ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା ମାଂସ ଲେଟ। କିଛି ମାଂସ ନେଇଛୁ, ଚାଉଳକୁ ବତୁରାଇ ଦେଇଛୁ। ମାଂସକୁ ଆଜି ଆମେ ନୂଆ ପଦ୍ଧତିରେ ରୋଷେଇ କରିବା। ମାହତ ମାନଙ୍କର ପ୍ରିୟ ହେଉଛି ମାଂସ ଲେଟ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାଂସକୁ ତଳେ ଗୁଡ଼େଇ ନେବା। ଗୋଟେ ଚାମଚ ହଳଦୀ ଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ଦେବା। ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା ମସଲା କଷିବା ପାଇଁ। ପିଆଜ କଟା ଦେବା। ପିଆଜକୁ ଭଲ ଭାବରେ ଗୋଳେଇ ନେବା। ତେଲ ଦେବା। ଭଲ ଭାବରେ ଗୋଳେଇ ନେବା ତେଲକୁ। ଏବେ ଗ୍ୟାସରେ ବସେଇବା ସ୍ଲୋ ଆଞ୍ଚରେ। ଆମେ ଅଦା ରସୁଣ ପେଷ୍ଟ ଦେବା। ଭଲ ଭାବରେ ଗୋଳେଇ ନେବା। 15-20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ସ୍ଲୋ ଆଞ୍ଚରେ। ଢାଙ୍କୁଣୀ ଘୋଡ଼େଇ ଦେବା। 15-20 ମିନିଟ୍ ସ୍ଲୋ ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବା। ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଦେଖନ୍ତୁ, 15-20 ମିନିଟ୍ ହେଇଗଲା। ଢାକୁଣି ଉଠେଇକି ଦେଖିନେବା ମାଂସଟି ସିଝିଛି କି ନାହିଁ। ଦେଖନ୍ତୁ, ଆମର ମାଂସ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏବେ ପାଣି ଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମାଂସ ତରକାରୀ ଫୁଟି ଯାଇଛି। ଏବେ ଆମେ ଚାଉଳ ଚୁନା ଗ୍ରାଇଣ୍ଡିଙ୍ଗ କରିଥିବା ଦେଇଦେବା ଆଉ ଘାଣ୍ଟି ନେବା। ଚୁନାକୁ ସିଝିବା ପାଇଁ ଅଳ୍ପ ପାଣି ଦେବା। ଏଇଭଳି ମାଂସ ଲେଟକୁ ଭଲ ଭାବରେ ଘାଣ୍ଟି ନେବେ। ଦେଖନ୍ତୁ, ଆମର ମାଂସ ଲେଟ ହେଇଗଲା। ନ୍ୟୁ ପଦ୍ଧତିରେ ମାଂସ ଲେଟ ହେଇଗଲା ଆମର। ଏବେ ଓହ୍ଲେଇ ନେବା।